ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଡିସେମ୍ବର 2025 ବୃଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃଷ ରାଶି, ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି, ସେଇ ବ୍ୟକ୍ତି ବିଶେଷଙ୍କ ପାଇଁ ଆମର ଏଇ ଭିଡ଼ିଓଟି। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ଆପଣଙ୍କ ରାଶିର କର୍ତ୍ତା ଶୁକ୍ର ମାସର ଆରମ୍ଭରେ ସପ୍ତମ ଘରେ ବସି ବ୍ୟବସାୟରେ ସଫଳତା ଦେବେ ଏବଂ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ସହିତ ସଂଯୋଗ ହେବେ, ଯାହା ବ୍ୟବସାୟରେ ସଫଳତା ଆଣିବ। ବ୍ୟବସାୟରେ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନେ ସର୍ଟକଟ ନେବାରୁ ବଞ୍ଚିତ ଉଚିତ, ନଚେତ ଚାକିରିରେ ସମସ୍ୟା ବଢ଼ିପାରେ। ମାସଟି ଛାତ୍ରମାନଙ୍କ ପାଇଁ ସଫଳତା ଆଣିପାରେ। ମାସରେ ପ୍ରଥମାର୍ଦ୍ଧର ଅଧିକ ସହିତ ଯଦି ଆମେ କହିବା ସହଜତା ରହିବ, ଦ୍ୱିତୀୟାର୍ଦ୍ଧରେ କିଛି ଅସୁବିଧା ଦେଖାଦେବ ଏବଂ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ହେବା ସହିତ ଆପଣଙ୍କୁ ନିଜର କଠିନ ପରିଶ୍ରମ ବୃଦ୍ଧି କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ପାରିବାରିକ ଜୀବନରେ ଉତ୍ଥାନ ପତନ ହେବ ଏବଂ ପାରସ୍ପରିକ ସମନ୍ୱୟ ଅଭାବ ସମସ୍ୟା ସୃଷ୍ଟି କରିପାରେ। ପ୍ରେମ ସମ୍ପର୍କରେ ବା ସମ୍ପର୍କକୁ ଗଭୀର କରିବାକୁ ସମ୍ଭାବନା ରହିବ। ମାସ ଶେଷରେ ପ୍ରେମ ବିବାହର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପ୍ରିୟ ଦର୍ଶକ, ଆପଣ ଧାର୍ମିକ କାର୍ଯ୍ୟର ଉତ୍ସାହିତ ସହିତ ଅଂଶଗ୍ରହଣ କରିବେ। ଆର୍ଥିକ ଦୃଷ୍ଟିରୁ ମାସଟି ଭଲ ରହିବ। ଆପଣଙ୍କର ଆୟରେ ନିରନ୍ତରତା ଆସିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ସତର୍କ ରହିବେ ବା ରହିବା ଆବଶ୍ୟକତା, କାରଣ ଶେଷ ଭାଗରେ ସମସ୍ୟା ବଢ଼ିପାରେ ଏବଂ ଆପଣ କୌଣସି ରୋଗର ଶିକାର ହୋଇପାରନ୍ତି। ପ୍ରଥମ ସପ୍ତାହ ପରେ ବିଦେଶ ଯିବାର ସମ୍ଭାବନା ମଧ୍ୟ ଆପଣଙ୍କର ଭାଗ୍ୟରେ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ରାହୁ ପୁରା ମାସ ଦଶମ ଘରେ ରହିବେ ଏବଂ ଦଶମ ଘରର ଅଧିପତି ଶନି ମହାରାଜ ସମ୍ପୂର୍ଣ୍ଣ ମାସ ଏକାଦଶ ଘରେ ରହିବେ। ଏହିପରି ପରିସ୍ଥିତିରେ ଆପଣଙ୍କୁ ବରିଷ୍ଠ ଅଧିକାରୀଙ୍କ ସମର୍ଥନ ମିଳିବ ଏବଂ ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ମଧ୍ୟ ରହିବ, ଯାହାଫଳରେ କର୍ମ କ୍ଷେତ୍ରରେ କୌଣସି ବଡ଼ ସମସ୍ୟା ଉପୁଜିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ରାହୁ ଯୋଗୁଁ ଆପଣଙ୍କର ସର୍ଟକଟ ନେବାରୁ ବଞ୍ଚିବାକୁ ପଡ଼ିବ। ଚିନ୍ତା ନ କରି ଏବଂ ଶୀଘ୍ର ପ୍ରତ୍ୟେକ କାମ କରିବାକୁ ବଞ୍ଚନ୍ତୁ ଏବଂ ସମସ୍ତଙ୍କୁ ନିଜର ଯୋଜନା କୁହନ୍ତୁ ନାହିଁ। ଯଦି ଆପଣ ଆରାମ ଏବଂ ସହଜରେ କାମ କରନ୍ତି, ତେବେ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ହେବ। ମାସର ଆରମ୍ଭରେ ବୁଧ ମହାରାଜ ଷଷ୍ଠ ଘରେ ରହିବେ ଏବଂ ଷଷ୍ଠ ଘରର ଅଧିପତି ଶୁକ୍ର ମହାରାଜ ସପ୍ତମ ଘରେ ରହିବେ, ଯାହା ଫଳରେ କର୍ମକ୍ଷେତ୍ରରେ ପରିସ୍ଥିତି କିଛି ପରିମାଣରେ ଆପଣଙ୍କ ସପକ୍ଷରେ ରହିବ। ଏହା ସହିତ ଆପଣ ଚ୍ୟାଲେଞ୍ଜର ହ୍ରାସ ଅନୁଭବ କରିବେ। ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ମନେ ରଖିବେ, 20 ତାରିଖରୁ ଶୁକ୍ର ଅଷ୍ଟମ ଘରକୁ ଯିବେ। ଏହି ସମୟ ମଧ୍ୟରେ ମହିଳା ସହ ସମ୍ପର୍କ ବା ମହିଳା ସହକର୍ମୀଙ୍କ ସହିତ ଭଲ ବ୍ୟବହାର ଆପଣ କରନ୍ତୁ, କାରଣ ସେମାନଙ୍କର ମଧ୍ୟରୁ ଜଣେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ମାସର ଆରମ୍ଭରେ ବ୍ୟବସାୟିକ ଲୋକଙ୍କ ପାଇଁ ଭଲ ରହିବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ସପ୍ତମ ଘରେ ରହିବେ ଏବଂ ତୃତୀୟ ଘରେ ବସିଥିବା ବୃହସ୍ପତି ମଧ୍ୟ ସେମାନଙ୍କ ପ୍ରତି ଦୃଷ୍ଟି ଦେବେ, ଯାହା ବ୍ୟବସାୟରେ ବୃଦ୍ଧି ଆଣିବ। ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରାଯାଇପାରିବ। 4 ତାରିଖରେ ପ୍ରତିଗାମୀ ବୃହସ୍ପତି ଦ୍ୱିତୀୟ ଘରେ ଗମନ କରିବେ ଏବଂ ଷଷ୍ଠରେ ବୁଧ ସପ୍ତମ ଘରେ। ଯଦି ଆମେ କହିବା ଡିସେମ୍ବର 6 ତାରିଖରେ ବୁଧ ସପ୍ତମ ଘରେ ଆସିବେ, ଯାହା ବ୍ୟବସାୟିକ ବୃଦ୍ଧି ଆଣିବ।
କିନ୍ତୁ ସପ୍ତମରୁ ମଙ୍ଗଳ ଯଦି ଆମେ କହିବା, 7 ତାରିଖରୁ ମଙ୍ଗଳ ବା 16ତମ ତାରିଖରୁ ସୂର୍ଯ୍ୟ ଏବଂ 20 ତାରିଖରୁ ଶୁକ୍ର ଅଷ୍ଟମ ଘରେ ଗମନ କରିବା ଯୋଗୁଁ ବ୍ୟବସାୟିକ ସମ୍ପର୍କରେ ଉତ୍ଥାନ ପତନ ହୋଇପାରେ। ଏହା ସହିତ ବ୍ୟବସାୟିକ ସାଥୀଙ୍କ ସହିତ ବିବାଦ ହୋଇପାରେ। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନିଜର ନଜର ପକାଇବା, ତେବେ ଏହି ମାସ ଆପଣଙ୍କ ପାଇଁ ସାଧାରଣ ରହିବ। ମାସର ଆରମ୍ଭରେ ଭଗବାନ ଶନି ଏକାଦଶ ଘରେ ବସିବେ ଏବଂ ମାସ ସାରା ସେଠାରେ ଉପସ୍ଥିତ ରହିବେ, ଯାହା ନିରନ୍ତରତା ବଜାୟ ରଖିବେ। ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ନୂତନ ଉତ୍ସରୁ ଆପଣଙ୍କ ପାଖକୁ ଟଙ୍କା ମଧ୍ୟ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ମହାରାଜ ଆପଣଙ୍କର ଯଦି ଆମେ କହିବା, ବୃହସ୍ପତି ମହାରାଜ ମାସର ଆରମ୍ଭରେ ତୃତୀୟ ଘରେ ବସି ଏକାଦଶ ଘରକୁ ଦେଖିବେ ଏବଂ ଏହିପରି ପରିସ୍ଥିତିରେ ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ରହିବ। ଏହାପରେ ଏହାର ଚତୁର୍ଥରୁ ପ୍ରତିଗାମୀ ଅବସ୍ଥାରେ ଦ୍ୱିତୀୟ ଘରକୁ ଚାଲିଯିବେ, ଯେଉଁଠାରୁ ଏହା ପାରିବାରିକ ଆର୍ଥିକ ଆୟ ବୃଦ୍ଧି କରିବାରେ ସହାୟକ ମଧ୍ୟ ହେବେ ଏବଂ ଆପଣ ଆପଣଙ୍କର ରୋଜଗାରରେ କିଛି ଅଂଶ ସଞ୍ଚୟ ମଧ୍ୟ ନିବେଶ କରିପାରିବେ, ଯାହା ଆପଣଙ୍କ ସମ୍ବଳ ବୃଦ୍ଧି କରିବ। ପ୍ରିୟ ଦର୍ଶକ ବନ୍ଧୁ, ତଥାପି ମାସ ଆରମ୍ଭରେ ବୁଧ ଷଷ୍ଠ ଘରେ ବସି ଦ୍ୱାଦଶ ଘରେ ଦୃଷ୍ଟି ଦେବେ କରିବା ଦ୍ୱାରା ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ତାପରେ ମାସର ଶେଷ ଭାଗରେ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ଅଷ୍ଟମ ଘରେ ଆସିବା ଯୋଗୁଁ ଖର୍ଚ୍ଚ ବହୁତ ବଢ଼ିପାରେ। ଏହିପରି ପରିସ୍ଥିତିରେ ଆପଣଙ୍କ ପାଇଁ ଆର୍ଥିକ ସମସ୍ୟା ବଢ଼ିପାରେ। ନିବେଶ କରିବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ବହୁମୂଲ୍ୟ ନିବେଶ କରିବା ପରିବର୍ତ୍ତେ ସତର୍କତାର ସହ ନିବେଶ କରିବା ଲାଭଦାୟକ ହେବ। 29 ତାରିଖରୁ ବୁଧ ମଧ୍ୟ ଅଷ୍ଟମ ଘରେ ପ୍ରବେଶ କରିବେ। ତେଣୁ ମାସର ଶେଷ ଦିନ ଗୁଡ଼ିକରେ କୌଣସି ବଡ଼ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ ଆପଣ, ନଚେତ୍ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ହେଇପାରେ ଏବଂ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନଚେତ୍ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଖରାପ ହେବ ବା ସ୍ୱାସ୍ଥ୍ୟରେ ମଧ୍ୟ ବଡ଼ ଖର୍ଚ୍ଚ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କିପରି ହେବ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ହାରାହାରି ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି କିଏ ନା ଶୁକ୍ର ଗ୍ରହ। ସେଇ ଶୁକ୍ର ଗ୍ରହ ଏବଂ ମଙ୍ଗଳ ଏବଂ ସୂର୍ଯ୍ୟ ସହିତ ସପ୍ତମ ଘରେ ବସିବେ। ଚତୁର୍ଥ ଘରେ କେତୁ, ଦଶମ ଘରେ ରାହୁ ଏବଂ ଷଷ୍ଠ ଘରେ ବୁଧଙ୍କ ଉପସ୍ଥିତ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଅନୁକୂଳ ବୋଲି କୁହାଯାଇପାରିବ ନାହିଁ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ସବୁଠାରୁ ଭଲ କଥା ହେଉଛି ଯେ ଶନି ମହାରାଜ ମାସ ସାରା ଏକାଦଶ ଘରେ ରହିବେ, ଯାହା ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟକୁ ସର୍ବୋତ୍ତମ ଭାବରେ ବଜାଇ ରଖିବାରେ ସାହାଯ୍ୟ କରିବ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଷଷ୍ଠ ଯଦି ଆମେ କହିବା 6 ତାରିଖ, ଡିସେମ୍ବର 6 ତାରିଖରେ ବୁଧ ସପ୍ତମ ଘରେ ପ୍ରବେଶ କରିବେ, ଯାହା ସ୍ୱାସ୍ଥ୍ୟ ପାଇଁ ଆଘାତ ସୃଷ୍ଟି କରିପାରେ। ମଙ୍ଗଳ 7 ତାରିଖରୁ, ସୂର୍ଯ୍ୟ 16 ତାରିଖରୁ ଏବଂ ଶୁକ୍ର 20 ତାରିଖରୁ ଅଷ୍ଟମ ଘରେ ଆସିବା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଏହା ନୁହେଁ ଯେ ବଡ଼ ସମସ୍ୟା ହେବ, କିନ୍ତୁ ଉଚ୍ଚ ଜ୍ୱର, ଶରୀର ଯନ୍ତ୍ରଣା ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଏହିପରି ପରିସ୍ଥିତିରେ ଆପଣଙ୍କୁ କିଛି ସମୟ ନଷ୍ଟ ମଧ୍ୟ ହୋଇପାରେ। ତେଣୁ ଆପଣ ତୁରନ୍ତ ଚିକିତ୍ସା ନେବା ଦ୍ୱାରା ଆପଣ ଲାଭ ପାଇବେ। 29 ତାରିଖରେ ବା ଡିସେମ୍ବର 29 ତାରିଖରେ ବୁଧ ମଧ୍ୟ ଅଷ୍ଟମ ଘରେ ପ୍ରବେଶ କରି ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି କରିପାରେ। ତେଣୁ ଆପଣଙ୍କର ଖାଦ୍ୟପେୟ ନିୟମିତ ରଖନ୍ତୁ, ନିୟମିତ ଖାଦ୍ୟ ଖାଆନ୍ତୁ ଏବଂ ହାଲୁକା ଖାଦ୍ୟ ଖାଆନ୍ତୁ। ଏହା ଆପଣଙ୍କୁ ବହୁତ ଲାଭ ଦେବ। ଯେକୌଣସି ସମସ୍ୟା ପାଇଁ ବିଳମ୍ବ ନ କରି ଡାକ୍ତରଙ୍କ ସହିତ ଆପଣ ପରାମର୍ଶ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ଠିକଠାକ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କୁ ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ଏହି ମାସ ପ୍ରେମ ପାଇଁ ଭଲ ରହିବ। ମାସ ରାଜା ଶନି ମହାରାଜଙ୍କ ଦୃଷ୍ଟି ପଞ୍ଚମ ଘରେ ରହିବ, ଯାହା ଆପଣଙ୍କ ପ୍ରେମକୁ ପରୀକ୍ଷା କରିବ। ଆପଣ ଆପଣଙ୍କ ସମ୍ପର୍କରେ ଯେତେ ସଚୋଟ ଏବଂ ବିଶ୍ୱସ୍ତ ହେବେ, ଆପଣଙ୍କର ପ୍ରେମ ସେତେ ଗଭୀର ହେବ ଏବଂ ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସମର୍ଥନ ମିଳିବ।
ପଞ୍ଚମ ଘରର ପ୍ରଭୁ ବୁଧ ମାସର ଆରମ୍ଭରେ ଷଷ୍ଠ ଘରେ ରହିବେ, ଯାହା ଆପଣଙ୍କ ପ୍ରେମକୁ ବୃଦ୍ଧି କରିବ ଏବଂ କିଛି ଚ୍ୟାଲେଞ୍ଜ ମଧ୍ୟ ଆଣିବ। ଏହାପରେ ଷଷ୍ଠରୁ ବୁଧ ସପ୍ତମ ଘରେ ଯିବେ, ଯେଉଁଠାରେ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ଏକାଠି ରହିବେ। ଏହା ପ୍ରେମ ବିବାହର ସମ୍ଭାବନାକୁ ସୃଷ୍ଟି କରିବ ଏବଂ ପ୍ରେମ ବିବାହର କଥା ଆଗକୁ ବଢ଼ିପାରିବ। 7 ତାରିଖରେ ମଙ୍ଗଳ ଅଷ୍ଟମ ଘରକୁ ଯିବେ, 16 ତାରିଖରେ ସୂର୍ଯ୍ୟ ଅଷ୍ଟମ ଘରକୁ ଯିବେ ଏବଂ 20 ତାରିଖରେ ଶୁକ୍ର ଅଷ୍ଟମ ଘରକୁ ଯିବେ, ଯାହା ଫଳରେ ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ହେବ, କିନ୍ତୁ କିଛି ସମସ୍ୟା ହଠାତ୍ ମଧ୍ୟ ସମାଧାନ ହେବ। 29 ତାରିଖରେ ବୁଧ ଗ୍ରହ ଅଷ୍ଟମ ଘରେ ପ୍ରବେଶ କରିବା ହେତୁ ପ୍ରେମ ସମ୍ପର୍କରେ କିଛି ଅସୁବିଧା ହୋଇପାରେ। ତେଣୁ ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ବିବାହିତ ଲୋକଙ୍କ ପାଇଁ ମାସ ଆରମ୍ଭରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ସପ୍ତମ ଘରେ ରହିବା ସହିତ ସମ୍ପର୍କରେ ପ୍ରେମ ରହିବ, କିନ୍ତୁ କ୍ରୋଧ ମଧ୍ୟ ବୃଦ୍ଧି ପାଇବ, ଯାହା ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ସମସ୍ୟା ପ୍ରିୟ ଦର୍ଶକ ବନ୍ଧୁ ସୃଷ୍ଟି କରିପାରେ। ଆପଣଙ୍କୁ ଶାନ୍ତ ଭାବରେ କାମ କରିବାକୁ ପଡ଼ିବ। ମାସର ଶେଷ ଭାଗରେ ସମସ୍ୟା ସମାଧାନ ହୋଇଯିବ, କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ଖରାପ ନ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏହା ଆପଣଙ୍କର ବୈବାହିକ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ ଏବଂ ଆପଣଙ୍କୁ ପାରିବାରିକ ସମ୍ପର୍କ ପରିଚାଳନା ଉପରେ ଧ୍ୟାନ ଦେବାକୁ ପଡ଼ିବ। କେତୁ ସମଗ୍ର ମାସ ପାଇଁ ଚତୁର୍ଥ ଘରେ ଏବଂ ରାହୁ ଦଶମ ଘରେ ରହିବେ, ଯାହା ଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ଦୁର୍ବଳ ହୋଇପାରେ। ଏହା ସହିତ ଘରେ ଅସନ୍ତୁଳନର ପରିସ୍ଥିତି ସୃଷ୍ଟି ହୋଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ତେଣୁ ଆପଣଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ମାସ ଆରମ୍ଭରେ ବୃହସ୍ପତି ମହାରାଜ ତୃତୀୟ ଘରେ ବସିବେ, ଯାହା ଫଳରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ମିଳିବ ଏବଂ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହାପରେ ଚତୁର୍ଥ ରୂପ ଯଦି ଆମେ କହିବା, ବୃହସ୍ପତି ମହାରାଜ ଡିସେମ୍ବର 4 ତାରିଖରୁ ଆପଣଙ୍କର ପଛକୁ ଫେରି ମିଥୁନ ରାଶିକୁ ଫେରିଯିବେ ଏବଂ ଏହିପରି ପରିବାର ଆୟ ବୃଦ୍ଧି ପାଇବ। ପରିବାରରେ ଲାଗି ରହିଥିବା ମାମଲା ଏବଂ ସମାଧାନ ମଧ୍ୟ ହେବ ଏବଂ ପାରସ୍ପରିକ ପ୍ରେମ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଦ୍ୱିତୀୟ ଘରର ପ୍ରଭୁ ବୁଧ ସପ୍ତମ ଘରେ ଆସିବେ, ଯାହା ଫଳରେ ଆପଣ ପାରିବାରିକ ବ୍ୟବସାୟରେ ସଫଳତା ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଚତୁର୍ଥ ଘରର ପ୍ରଭୁ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ସପ୍ତମ ଘରକୁ ଏବଂ 16 ତାରିଖରେ ଅଷ୍ଟମ ଘରକୁ ଯିବେ। ଏହିପରି ପରିସ୍ଥିତିରେ ମାସର ପ୍ରଥମାର୍ଦ୍ଧରେ ଖୁସି ଆଣିବ, କିନ୍ତୁ ଆପଣଙ୍କ ପରିବାର ଏବଂ ଆପଣଙ୍କ ଶ୍ୱଶୁର ଘର ମଧ୍ୟରେ ବିବାଦ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ସହିତ ଆପଣଙ୍କ ମା ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା କଷ୍ଟ ପାଇପାରନ୍ତି। ତେଣୁ ଏହି ସମସ୍ତ କଥାରେ ଯତ୍ନ ନିଅନ୍ତୁ ଏବଂ ଘରର ବାତାବରଣକୁ ହାଲୁକା ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିଛି କିଛି ଅଶୁଭତ୍ୱ ଅଛି, ସେଇ ଅଶୁଭତ୍ୱକୁ ଶୁଭତ୍ୱରେ ପରିଣତ କରିବା ପାଇଁ ଆପଣ କଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଆପଣ କଣ କରିବେ ନା ଶୁକ୍ର ଦେବଙ୍କ ବୀଜ ମନ୍ତ୍ର ଆପଣ ଜପ କରିବା ଉଚିତ ଏବଂ ବୁଧବାର ଦିନ ଗୋମାତା ମାନଙ୍କ ସେବା କରନ୍ତୁ ଏବଂ ସେମାନଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଶନିବାର ଦିନ ପିମ୍ପୁଡ଼ିକି ମଇତା ଖାଇବାକୁ ଦିଅନ୍ତୁ ଏବଂ ନିୟମିତ ଭାବରେ ସୁଗନ୍ଧିତ ଯଦି କହିବା ଅତର ବ୍ୟବହାର କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।